ଆମର ବ୍ରହ୍ମପୁର ଏମିତି ଯେ ମାନେ ଓଡ଼ିଶା ଭିତରେ 20 ଟଙ୍କାରେ ହେଲେ ପେଟ ପୁରିଯିବ। ଆମେ ଯୋଉଠି ଗଲେ ହେଲେ ବ୍ରହ୍ମପୁରର ଖାନା କୋଉଠି ମିଳିପାରିବନି। 20 ଟଙ୍କା ଦେଲେ ହେଲେ ପେଟ ପୁରିଯିବ।
ମେନ୍ ସ୍ପେଶାଲ ହେଲା ଚଣା।
ସବୁ ଜାଗାରେ ଚଣା ତରକାରୀ ହେଉଛି, ଆର ଚଣା ତରକାରୀ ସ୍ପେଶାଲ ରହୁଛି ଟିକେ। ମସଲା ଉପରେ ଡିଫରେନ୍ସ ଆଇଲେ ତ ଆଟ୍ରାକ୍ସନ୍ ଆଇବ ଆଉ।
ଖୋଲିକି ଗୋଟେ 10 ମିନିଟ୍ ହବ, ତମେ ଦେଖିବ ଯୋଉ ପାଖରେ ଗଳି।
ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା, ଟେଷ୍ଟି ଅଛି।
ତ ଶୁଣିକି ଆମେ ଆସିଥିଲୁ, ମସ୍ତ।
ବ୍ରହ୍ମପୁରରେ ଯୋଉଠି ପଚାରିବ ବାଲା ଦୋକାନ କହିଲେ ଲୋକ ଜାଣନ୍ତି।
ପଖାଳ ଭାତ ହେଲେ 2 କଂସା ଉଠିବ।
ପର୍ଟିକୁଲାର ଟାଇମ୍ ତାଙ୍କର ତ 7ଟା ପରେ ଆସୁଛନ୍ତି।
7ଟା ପରେ।
7ଟାରେ, 7ଟା ମାନେ ସମଥିଙ୍ଗ 7ଟା ହେଲା, ମ୍ୟାକ୍ସିମମ୍ 7ଟାରେ ଆସୁଛନ୍ତି, 8ଟା 8:30 ବେଳକୁ ସରିଯାଉଛି।
ମାନେ ଦୋକାନ ଯେତେବେଳେ ବନ୍ଦ ହେଉଛି ତାଙ୍କର ଷ୍ଟାର୍ଟ ହେଉଛି।
ହଁ, ବାସ୍।
ନମସ୍କାର। ଇଏ ଆଉ ଜିନିଷ ଆସିବ।
ଆଉ ଟିକେ ଟିକେ ଛାଣିକିରି ଆଣିବାକୁ ପଡ଼ୁଛି, ଭାଙ୍ଗି ଦେଇଛନ୍ତି ତ।
ଆଙ୍କ ଦୋକାନ ସ୍ପେଶାଲ ଚଣା, ଗାରି ଆଉ ସିଙ୍ଗଡ଼ା। ମେନ୍ ସ୍ପେଶାଲ ହେଲା ଚଣା।
ତାଙ୍କର ଫେମସ୍ ଚଣା ତରକାରୀ, ବାଲା ପାଇଲେ ଫେମସ୍ ଚଣା ତରକାରୀ।
ମାନେ ଆଙ୍କର 40 48 ବର୍ଷ ହେଇଗଲା ନା, ସେ ଜିନିଷଟା ତାଙ୍କର ଫେମସ୍। ଆଉ ତମେ ଦେଖିଲେ ଜାଣିବାକୁ ପଡ଼ିବନି କି ଏବେ ସଙ୍ଗେ ସଙ୍ଗେ ଆଇଲା ପରେ କେତେ ଲୋକ ଗହଳି ହେଇଯାଉଛି।
ନମସ୍କାର।
ହଁ।
ଆପଣଙ୍କ ନାମଟା?
ବି ଭେଙ୍କଟରମଣ।
ଦୋକାନ ବିଷୟରେ କହିବେ, ଏଇଟା କେତେ ପୁରୁଣା ଦୋକାନ?
ଏଇଟା 40-50 ହବ, ଆମ ବାପା କରୁଛି, ବି ରାଜେଶ୍ୱର।
ତାଙ୍କର ଚଣା ସାକୁ ଏଠୁ ଗାରି ଆଉ ସେକଡାଲୁ, ମେନ୍ ହେଲା ଗାରି ଚଣା ତରକାରୀ।
ମାନେ ବ୍ରହ୍ମପୁରରେ ଯୋଉଠି ପଚାରିବ ବାଲା ବାପା ଯିଏ ବାଲା ଦୋକାନ କହିଲେ ଲୋକ ଜାଣନ୍ତି। ଆମର ଖାସ ସେଇ ଜଗନ୍ନାଥ ମନ୍ଦିର ପାଖରେ ବି ଲୋକ ଜାଣନ୍ତି।
ସାକୁ ଚଟଣି।
ନାଇଁ, ତୁ କହ, ତୁ ବେପାର ତୁ ଲାଭ ନେବୁ, ଆମେ କହୁ ତୁ ପଇସା ଇଏ ମୁନାରେ ପକଉ।
ଲାଗିଲା ମୁଁ ହେଇଗଲାଣି ପାଖାପାଖି 30-35 ବର୍ଷ ହେଲା। ଚଣା ତରକାରୀଟା ଭଲ ବାସ୍ନା ହେଇକିରି ସ୍ୱାଦ ହେଇଯାଉଛି। ପଖାଳ ଭାତ ହେଲେ 2 କଂସା ଉଠିବ।
ଚାଇନା ସାଲ୍ଟ ନାହିଁ ଆମର, ଚଣା ଏକା ଆମର ଡିମାଣ୍ଡ ବେଶୀ।
ଲଣ୍ଡନରୁ ବି ଲୋକ ଆଇଲେ ଖାଇବା ଆଗା।
ମାନେ ଲଣ୍ଡନର ଲୋକ ଆସି ଖାଇକି ଯାଇଛନ୍ତି।
ହଁ, ଖୋଲିକି ଗୋଟେ 10 ମିନିଟ୍ ହବ, ତମେ ଦେଖିବ ଯୋଉ ପାଖରେ ଗଳି, ତମେ ନିଜେ ମାନେ ଏଇଠି ଦୋକାନଟା ଆମର ଦୋକାନ ଥିଲା ଟାଇମ୍ରେ ଗାଈ ଟିକେ ବନା ହବ ଆଉ ଆଳୁ ଚପ୍ ଟିକେ ବନା ହବ, ଆଳୁ ଚପ୍ ଟିକେ ବନା ହବ, ଏତିକି ବାସ୍। ଆଉ ଘରେ ନେଇକି ଚଣା ତରକାରୀ, ସାକୁ ଆଉ ସିଙ୍ଗଡ଼ା ତିନିଟା ଯାକ।
ପତରରେ 50 ପଇସା କିଆ ପୁଡ଼ା ନେଉଥିବାର ବୁଝିଲେ। ବର୍ତ୍ତମାନ ଏବେ ପୁଡ଼ାଟା 10 ଟଙ୍କା। ଖଲି ପତରରେ 8 ଟଙ୍କା ଦେଲେ। ତାଙ୍କର ଗୋଟେ ଆଇଟମଟା ଭଲ, ସବୁ ଆଇଟମ୍ ବୁଝିଲେ। ଗାଡ଼ି ଭଲ, ଲାଷ୍ଟ ପାକୁଡ଼ି ପକାଏ, କିନ୍ତୁ ଏବେ ଇଏ ଦୋକାନ ଭାଙ୍ଗି ଯାଇଛି ତ ଲାଷ୍ଟ ପାକୁଡ଼ିଟା ହେଲେ ନମ୍ବର 1। ଚଣା ତ ଫେମସ୍, କିଛି ନାହିଁ ବୋଲେ 20 କେଜି ଚଣା ମାରୁଛନ୍ତି। 20 କେଜି ଚଣା। କିନ୍ତୁ ଏଇଠି ବେପାର ଛାଡ଼ିକି ଆଉ ଘରକୁ ପଳାଇଲେ କହିବ ସିଏ ବୋଲେ ସେଇଠି ହେଲେ ପାର୍ସଲ।
ବି ଭେଙ୍କଟରମଣ।
ତରକାରୀଟା ବାଇନ ଚଟଣି ଦେବ।
ମାରତା ସେ ଲାଷ୍ଟ। ଏଇଟା ଟିକେ ଦେଇଦେ।
ଏଇଠି କେତେ ବାଟ?
ହବ ଆଗରେ ଟିକେ।
ସବୁ ଛଣାଛୁଣି ହେଇକି ଏଠି ଆସୁଛି ନା ଏବେ?
ହଁ, ଯାଇକି ଆଣିବାକୁ ପଡ଼ୁଛି।
ନା ଆଗରୁ ଏଠି ଛଣା ହେଉଥିଲା?
ଆଗରୁ ଏଇଠି ଛଣା ହେଉଥିଲା ଭାଇ।
ନମସ୍କାର।
ଆପଣଙ୍କ ନାମଟା?
ବାଲରାଜୁ। ବରା ପଡ଼ିଛି।
ଗାଡ଼ି।
ଗାଡ଼ି।
75।
ହେଲେ ବି ସେ କାମ କରୁଛନ୍ତି?
ହଁ।
ଆପଣ ଏଇ ଏଜ୍ରେ ବି କରୁଛନ୍ତି?
ହଁ, କରାହଉଛି ଆଉ।
ଗାରି, ମସଲା ଆରି, ସେଗୁଡ଼ୁ ଚନ୍ଦ୍ରକାନ୍ତି ଆଉ ସାକୁ ଆଉ ସିଙ୍ଗଡ଼ା, ଘୁଗୁନି ଭୁବନ।
ଆପଣ ମାନେ ସେମିତି କ'ଣ ପକାଉଛନ୍ତି, ମାନେ ଲୋକମାନେ ଏତେ ତାର ଡିମାଣ୍ଡ ହେଉଛି?
ଆମର ଶାଶୁ ଶ୍ୱଶୁର ଥିଲା ଟାଇମ୍ରେ ଜିନ୍ କରିଛନ୍ତି, ସେମିତି କରୁଛି।
ସେଇଟା ଚାଲିଲା।
ଆମର କୋଉ ସାମାନ ସବୁ ସାଧା ଏକା, ମସଲା ନିଜ ମସଲା ଏକା କରାଯାଉଛି।
ଦୋକାନ ପାଖରେ ଭାଙ୍ଗି ଦେଇଛନ୍ତି, ସୁବିଧା ହଉନି ବନେଇବାକୁ ଆଇଟମ୍, ଏଇଠି ବନେଇକି ନିଆହେଉଛି।
ସେଠି ବନା ହଉଥିଲା ସବୁ ଆଇଟମ୍?
ସେଇଟା ଭଜା ଭଜି ହଉଥିଲା।
ଏତିକି ଆଇଟମ୍, ଆଉ କିଛି ଆଇଟମ୍ ଯିବ?
ନା, ସରିଲା।
ସରିଲା।
ସବୁ ଛଣା ହେଇ ନିଆ ହେଇଗଲାଣି। ଚନ୍ଦ୍ରକାନ୍ତି, ସେଗୁଡ଼ୁ ମସଲା ସବୁ ଛାଣିକି ନିଆ ହେଇଗଲାଣି।
5 రూపాయలే।
ଏ ତିନିଟା ଗାଡ଼ି ଦେ, ତିନିଟା ଗାଡ଼ି ଦେ।
ଆମର ବ୍ରହ୍ମପୁର ଏମିତି ଯେ ମାନେ ଓଡ଼ିଶା ଭିତରେ 20 ଟଙ୍କାରେ ହେଲେ ପେଟ ପୋଡ଼ୁଛି। ଆମେ ଯୋଉଠି ଗଲେ ହେଲେ ବ୍ରହ୍ମପୁରର ଖାନା କୋଉଠି ମିଳିପାରିବନି। 20 ଟଙ୍କା ଦେଲେ ହେଲେ ପେଟ ପୋଡ଼ୁଛି।
ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା, ଟେଷ୍ଟି ଅଛି।
ତ ଶୁଣିକି ଆମେ ଆସିଥିଲୁ, ମସ୍ତ।
ଏ ଦୋକାନ ପୁରୁଣା ଦୋକାନ ଆଜ୍ଞା, ବହୁତ ଦୋକାନ, ବହୁତ ପୁରୁଣା। ମୋତେ ହେଲାଣି 63 ବର୍ଷ ହେଲାଣି। ମୁଁ ତା 63 ହେଲା ଖାଉଛି ଆଜ୍ଞା। 7-8 ବର୍ଷରୁ ଖାଉଛି ଗାଁ ପାଖରେ ଆଜ୍ଞା। ଚଣା ତରକାରୀ, ଗାରି ବରା, ଚଣା ତରକାରୀ, ବରା। ଏଟା ଟିକେ ମସଲା ମସଲି ଟିକେ ସ୍ପେଶାଲ ଟିକେ ଆଙ୍କର। ଆଉ ସବୁ ଜାଗାରେ ଚଣା ତରକାରୀ ହେଉଛି, ଆର ଚଣା ତରକାରୀ ସ୍ପେଶାଲ ରହୁଛି ଟିକେ। ମସଲା ଉପରେ ଡିଫରେନ୍ସ ଆଇଲେ ତ ଆଟ୍ରାକ୍ସନ୍ ଆଇବ। ଆଉ ମୋ ନାଁ ହେଉଛି ଏଲ୍ ରାମପ୍ରସାଦ ପାତ୍ର।
ଦେବି।
ମଉସା, ଏଇଠି କ'ଣ କ'ଣ ଆଇଟମ୍ ଅଛି ଯଦି କହିଦେବେ?
ହଁ।
କ'ଣ କ'ଣ ଆଇଟମ୍ ଅଛି ଟିକେ କହିଦେବେ?
ଗାରି, ସେଗୁଡ଼ୁ, ଚନ୍ଦ୍ରକାନ୍ତି।
ସେଗୁଡ଼ୁ ସରିଗଲା।
ସେଗୁଡ଼ୁ ଅଛି।
ଏଟା ସେଗୁଡ଼ୁ?
ହଁ, ସେଗୁଡ଼ୁ ମସଲା ଗାରି, ଚନ୍ଦ୍ରକାନ୍ତି, ରୋଲ।
ରୋଲ।
ହଁ, ନା ସରିଲା। ହଁ, ఉంది। ଏ ଚନ୍ଦ୍ରକାନ୍ତି ତାଙ୍କୁ କ'ଣ ଖାଇବା?
10ଟା। ଗୋଟେ।
నాకు చెవుడు
ଚଣା ପକେଇନି ଟିକେ।
ଚଣା ଦିଅ।
ଚଣା ନାହିଁ।
ନାଇଁ।
ସେଉడు ଚାରିଟା।
ସରିଗଲା, ସରିଗଲା ପରେ।
ତାଙ୍କର ଚଣାଟା ହେଉଛି ଫେମସ୍, ସେଇଟା ଏକା ସରିଯାଇଛି।
ଗାରି।
ମୋ ଭିଡ଼ିଓ ଦେଖୁଛି ଆପଣଙ୍କର।
ସବୁ ଜାଗାରେ ଚଣା ତରକାରୀ ହେଉଛି, ଆର ଚଣା ତରକାରୀ ସ୍ପେଶାଲ ରହୁଛି ଟିକେ।
ସେଗଡ଼ା ଆଲୁ।
ଖାଲି ଗାଡ଼ି।
ଗାଡ଼ି।
ଏଟା କ'ଣଟା ମଉସା?
ଚନ୍ଦ୍ରକାନ୍ତି।
ମିଠା?
ମିଠା।
ଏଟା କ'ଣରେ ତିଆରି?
ମୁଗ ଯାଇ, ମୁଗ ଚାଉଳ।
ଏସବୁ ଆଇଟମ୍ କେତେବେଳେ ତିଆରି ହୁଏ?
ଏବେ 4ଟା ଆଦରୁ ଷ୍ଟାର୍ଟ ହେବ, 4ଟା।
କିଏ ବନାନ୍ତି ସବୁ ଆଇଟମ୍?
ଆମ ପିଲାମାନେ।
ଚନ୍ଦ୍ରକାନ୍ତି, ଚલો ଟ୍ରାଏ କରିକି ଦେଖିବା। କାକରା ଟାଇପ୍ର ଲାଗୁଛି, ବାକି ଟିକେ ଫ୍ଲେଭର୍ ଅଲଗା।
ଦୋକାନ ଖୋଲିବା ଟାଇମିଂଟା?
ଟାଇମିଂଟା 7ଟା ହେଇଯାଉଛି, ପାୟଣ 7ଟା।
7ଟାରେ ଖୋଲୁଛନ୍ତି ଆପଣ?
ହଁ, କ'ଣ କରିବା, ଲେଟ୍ ହେଇଯାଉଛି, ହେଉନି ସିଆଡ଼େ। 4ଟା ବେଳୁ ଚୁଲି ଲାଗୁଛି, ସବୁ କଟାକଟି ସବୁ ହେଲା ବେଳକୁ ଲେଟ୍ ହେଇଯାଉଛି।
ଲୋକଙ୍କ ଯେତେବେଳେ ବନ୍ଦ, ଆପଣଙ୍କ ଯେତେବେଳେ ଷ୍ଟାର୍ଟ?
ହଁ, 4ଟା ଅଧେ ଷ୍ଟାର୍ଟ ହେବ, ତାପରେ 7ଟା ବେଳ 2 ଘଣ୍ଟା ଭିତରେ କାମ ଛିଡ଼ିବ, ତାପରେ ପଳଉ ଗୋଟେ ଘଣ୍ଟାରେ ଦେଢ଼ ଘଣ୍ଟାରେ ପଳାଇବ।